ଆମେ ବର୍ତ୍ତମାନ ଆସି ପହଞ୍ଚି ସାରିଛୁ କେତେକଝର ଗାଁ ମୁଣ୍ଡରେ ଏବଂ କେତେକଝର ଗାଁ ମୁଣ୍ଡରେ ପହଞ୍ଚିଲା ପରେ ଆମେ ଦେଖୁଛୁ, ଆପଣମାନେ ମଧ୍ୟ ଦେଖିପାରୁଛନ୍ତି କିଭଳି ଭାବରେ ଏକ ପାଲ ଟଣା ହେଇଛି ଏବଂ ପାଲ ଉପରେ କିଛି ପୁରୁଷ, ମହିଳା, ଛୋଟ ଛୁଆ ଏ ସମସ୍ତେ ବସିଛନ୍ତି। କ'ଣ ରହିଛି କାରଣ, କାହିଁକି ଏମାନେ ଗାଁ ମୁଣ୍ଡରେ ବସିଛନ୍ତି, ସେମାନଙ୍କ ସହିତ ସିଧାସଳଖ କଥା ହେବା। ଆଜ୍ଞା, ଆପଣଙ୍କ ନାଁ କ'ଣ?
ଗଙ୍ଗାତିରିଆ।
କ'ଣ ପାଇଁ ଆପଣ ଏମିତି ସବୁ ବସିଛନ୍ତି? କ'ଣ ହେଇଛି ଆପଣଙ୍କର?
ରାସ୍ତା ଫାସ୍ତା କିଛି ନାହିଁ ଆଉ ପାଣିର ବି ଅସୁବିଧା। ଆଉ ଏପର୍ଯ୍ୟନ୍ତ ଯେଉଁ ଇଲେକ୍ସନ୍ ବର୍ତ୍ତମାନ ଆସୁଛନ୍ତି, ବର୍ତ୍ତମାନ ଆମକୁ ସେମିତି ଠକିଦେବେ। ଆମେ କେତେ ବିଡ଼ିଓ, କଲେକ୍ଟର, ତହସିଲଦାରକୁ ଦେଲେ ମଧ୍ୟ ସେ ଆମ କଥା କେହି ଶୁଣୁନାହାନ୍ତି। ଆଉ କହିବେ ନା ଭୋଟ ବେଳେ ନା ଆମକୁ ଦିଅ, ଇଏ ଭୋଟ ଦେଲେ ଆମେ ଜିତିଲେ ଆମେ ରାସ୍ତା କରେଇବୁ, ଟ୍ୟୁବୱେଲ୍ ଦେବୁ, ପାଣି ଦେବୁ, ଅମକ ଦେବୁ, ହାତୀ ଦେବି, ଘୋଡ଼ା ଦେବି। ଆଚ୍ଛା, ଭୋଟ ଗଲା ପରେ ସମସ୍ତେ ନିଜ ନିଜ ଘର ଭିତରେ ଶୋଇବେ ଆଉ ତେଣିକି ଆଉ କେହି ଆଉ ଶୁଣିବେନି। ଯେତେ ଡାକିଲେ ସେ କେହି ଶୁଣିବେନି। ନା ପୋଲିସ ଆସିଲେ ନା ତହସିଲଦାର ଆସିଲେ କିଛି କହିବେ କେମିତି ଚଳୁଛ, କ'ଣ କରୁଛ, ପାଣି ଆମେ ଯେଉଁ ଏଇନା ବର୍ତ୍ତମାନ ଚାଷ କରୁଛୁ, ହାତୀ ଯେଉଁ ଆସୁଛନ୍ତି, ହାତୀ ବି ଘର ଦ୍ୱାର ଭାଙ୍ଗୁଛି, ତଥାପି କେହି କେଉଁ ସରକାର ବି ଶୁଣୁନାହାନ୍ତି।
କ'ଣ ସବୁ ସମସ୍ୟା ରହିଛି ଗାଁରେ?
ସମସ୍ୟାରେ ଆପଣ ବି ଦେଖୁଛ, ରାସ୍ତାରେ ଆମେ ଧୂଳି ମୁଡ଼ରେ ଚାଲୁଛୁ। ବର୍ଷା ହେଲେ ଯେଉଁ କାଦୁଅ ହେଉଛି, ପୁଣି କାଦୁଅ ହେଲେ ଗୋଡ଼ ଫୋଡ଼ ସବୁ ଯାକ ଯେଉଁ ଘିମିରି ଭଳିଆ ବାହାରୁଛି, ସେଇଟା କୁଣ୍ଡେଇ କୁଣ୍ଡେଇ ହେଉଛି। ପାଣିର ସମସ୍ୟା, ପାଣି ସମସ୍ତେ ଜାଗା ଜାଗାରେ ସପ୍ଲାଏ ପାଣି ଦେଲେ, ଆମ ଅଞ୍ଚଳରେ ତ କାହିଁ ସପ୍ଲାଏ ପାଣି ନାହିଁ। ଟ୍ୟୁବୱେଲ୍ ଯେଉଁଟା ହେଇଛି, ଟ୍ୟୁବୱେଲ୍ ପାଣିରେ ବି ସବୁ ନାଲି ବାହାରୁଛି। ପିଇଲା ବେଳେ ଯେଉଁ ଡେକ୍ଚି ସବୁ ଯାକ କଲର୍ ବାହାରୁଛି, ନାଲି କଲର୍, ଆଉ ସେଇଟା ପିଇବାକୁ ଇଚ୍ଛା ହେଉନି।
ଏବେ ପୁଣି ପଞ୍ଚାୟତ ନିର୍ବାଚନ ଆସିବ, ପୁଣି ସେମାନେ ନେତା ଆସିବେ।
ଏବେ ଯେଉଁ ନେତା ଆସିବେ, ଆମେ ତାକୁ ୱାର୍ଡ଼ ଦେବୁ, କିନ୍ତୁ ଆମେ ଭୋଟ ଦେବୁନି, ଭୋଟ ବର୍ଜନ କରିବୁ। ଆମେ ଜବରଦସ୍ତ ଆମେ ଯିବୁ ନାହିଁ କି କିଛି କରିବୁ ନାହିଁ। ଭୋଟ ଟୋଟାଲ ଆମେ ଦେବୁନି।
ନିଶ୍ଚିତ ଆପଣ ପୁରା ଦୃଶ୍ୟ ଦେଖନ୍ତୁ। ମୁଁ ଆଉଥରେ ଦୃଶ୍ୟ ଦେଖିବା ପାଇଁ କହିବି ଯେ ସମସ୍ତ ଲୋକ ଆଜି ଏକଜୁଟ ହେଇଛନ୍ତି ଏବଂ ତାଙ୍କ ଭିତରେ ଗୋଟେ ସଭା କରାଯାଉଛି, ଯେଉଁଥିରେ ସେମାନେ ନିଷ୍ପତ୍ତି ନେଉଛନ୍ତି ଯେ ଆଉ ପଞ୍ଚାୟତ ନିର୍ବାଚନ ଆସୁଛି, ସେ ପଞ୍ଚାୟତ ନିର୍ବାଚନକୁ ସେମାନେ ବର୍ଜନ କରିବେ। କାରଣ ସେମାନଙ୍କୁ ବାରମ୍ବାର ପ୍ରତିଶ୍ରୁତି ଦିଆଯାଇଛି ଏବଂ ସେ ପ୍ରତିଶ୍ରୁତିକୁ କୌଣସି ରାଜନୈତିକ ଦଳ ହୁଅନ୍ତୁ ବା ପ୍ରଶାସନ ହୁଅନ୍ତୁ ବା ସରକାର କୌଣସି କର୍ଣ୍ଣପାତ କରୁନାହାନ୍ତି, ଯାହାକୁ ନେଇକରି ଆଜି ଏ ମେଳି ଏ ଲୋକମାନେ ଏକାଠି ହେଇଛନ୍ତି। ଏବଂ ଏବେ ଲୋକମାନଙ୍କର ଗୋଟିଏ କଥା ଯେ ଆମେ ଯେଉଁ ପଞ୍ଚାୟତ ନିର୍ବାଚନ ଆସୁଛି, ଏ ପଞ୍ଚାୟତ ନିର୍ବାଚନକୁ ବର୍ଜନ କରିବୁ। ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ ଏହା ଉପରେ କେବେ ଦୃଷ୍ଟି ଦେଉଛି ଏବଂ ଏ ଗାଁର ବିକାଶ ହେଉଛି। କାରଣ ଏ ଗାଁ କୌଣସି ଉପାନ୍ତ ଅଞ୍ଚଳ ନୁହେଁ, କଟକ ଜିଲ୍ଲାର ଟାଙ୍ଗି ଚୌଦ୍ୱାର ବ୍ଲକ, କଟକ ଜିଲ୍ଲାର ଅର୍ଥାତ୍ କଟକ ସହରଠାରୁ ଯଦି କହିବା ମାତ୍ର 20 କିଲୋମିଟର ଦୂରରେ ଏଇ ଗାଁଟି ଅବସ୍ଥିତ। ଯଦି କଟକ ସହରର ଠାରୁ 20 କିଲୋମିଟର ଦୂରରେ ଥିବା ଏଇ ଗାଁର ଅବସ୍ଥା ଏଭଳି, ତେବେ ଉପାନ୍ତ ଅଞ୍ଚଳ କଥା ନ କହିଲେ ଭଲ। କଟକ ଜିଲ୍ଲା ଚୌଦ୍ୱାର କେତକଝର ଗାଁରୁ ପ୍ରକାଶ କୁମାର ନାୟକ, ଓଟିଭି।